ଗାଇଜ, ଆଜି ଲାଷ୍ଟ ଏକ୍ଜାମ୍ ଥିଲା ମେଟ୍ରିକ୍ର। ନନାର ଆଜି ମ୍ୟାଥ୍ ଥିଲା। ସବୁ କୋଶ୍ଚେନ୍କୁ ଟିପି ଦେଇକି ସେଇଆକୁ ଲେଖି ଲୁକାଇ ଗୋଳେଇ ଘାଣ୍ଟିକି ପଳେଇ ଯାଇଛି। ଓଏମଆର୍ରେ କେତେ ରହିବ ତଥାପି?
ଓଏମଆର୍ ଯାହା ହେଲା ମାରିଦେଲି, ଏ ବି ସି ଡି, ଅଧିକ ବି ସି ବି ସି ମାରିଦେଇଛି, ଗୋଟେ ଜାଗା ଖାଲି ବି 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 ମାରିଦେଇଛି।
ମାନେ ମନ ଇଚ୍ଛା ମାରିଛି। Hey guys, good morning, welcome to my new vlog. ତ ଗାଇଜ୍, ଏଖଣା ଉଠିଲି ଜଷ୍ଟ, ଯାଇ ବ୍ରସ୍ ଫ୍ରସ୍ କରିକି ଆସିସାରିଲିଣି। ଯାହା ଆଜି ଜ୍ୱର ଫର ହେଇନି। କାଲି ହେଇଥିଲା, ତା ପରଦିନ ହେଇଥିଲା। କାଲି ଯେଉଁ ମେଡ଼ିସିନ ଖାଇ ଦେଇଥିଲି, ଆଉ ସକାଳୁ ହେଲାନି। ବାକି ଏଖଣା ବିଛଣା ଗୁଡ଼ା ଉଠେଇ ଦିଏ। ଆମର ଗାତରେ କୁଆଡ଼େ ପଳେଇଛି, ଉଠେଇନି। ଗାଇଜ୍, ଆଜି ଚୁଇଁ ସ୍କୁଲ ଯାଇଛି। ମାନେ କେତେ ଦିନ ହେଲା ଯାଇନଥିଲା, ଆଜି ଯାଇଛି। ବହୁତ କଷ୍ଟରେ ଯାଇଥିବ ଆଜି। ମୁଁ ତାକୁ ଦେଖିନି କେତେବେଳେ ଯାଇଛି। ଆସୁ ଦେଖିବ, ପୁରା ମାନେ କାନ୍ଦି କାନ୍ଦି ବୋଧେ ପୁରା ମନ ଦୁଃଖ କରି ଯାଇଥିବ ସ୍କୁଲ। ଆଉ ଏବେ ବିଛଣା ଉଠେଇଦେଲି। କ'ଣ ନଗେଇ ଏଇ ବାଇଗଣ ଭଜା। ତୁ ଉଠିଲୁ, ବିଛଣାଟା ଉଠେଇ ପାରିନି। ଖାଲି ବାଇଗଣ ଭଜା। ଆଉ କିଏ ଉଠିବ? ଏଥିରେ କିଛି ନାହିଁ। ମୁଁ କହୁଛି କ'ଣ ଘୋଡ଼େଇ ରଖିଛି ନା। ଗାଇଜ, ଏବେଠୁ ପାଣି ପିଇବାକୁ ପଡ଼ିବ ଅଧିକ। ଏଇଭଳିଆ ବୋତଲରେ ଡେଲି 2-3 ଥର ପିଇଦେଲେ ହେଇଯିବ। ପାଣି ଜମାରୁ ମୋର ପିଇବା କମ୍, ମାନେ ଗୋଟେ ଦିନରେ ବୋଧେ 1 ଲିଟର ପିଉନଥିବି। 3 ଲିଟର ଲେଖା ପିଇବି। 3 ଲିଟର 4 ଲିଟର ଲେଖା ପିଇଲେ ଠିକ୍ ହେବ। ଏଇ ବୋତଲରେ 3-4 ଥର ପିଇଦେଲେ ହେଇଯିବ। ତ ଆଜିଠୁ ଷ୍ଟାର୍ଟ ହେଲା ପାଣି ପିଇବା ମିଶନ। ତ ଏବେ ପଖାଳ ଖାଇଦେବା। ପଖାଳ ତା ସହିତ ହେଉଛି ବାଇଗଣ ମିକ୍ସଚର ଦଳା। ତ ଏବେ ପେଟେ ପଖାଳ ଖାଇଦେଲି। ଏଇଖିଣା ଟାଇମ୍ 10ଟା ବାଜିଲାଣି। ଯାଉ ଚୁଇଁକି ନେଇକି ଆସିବି। କେତେ ଦିନ ହେଲା ତାକୁ ଆଣିବାକୁ ବି ଯାଇନଥିଲି, ସେ ସ୍କୁଲ ବି ଯାଉନଥିଲା। ତ ମୁଁ ଯାଇ ଜଲ୍ଦି ନେଇକି ପଳେଇ ଆସେ। 10ଟା ବାଜିଲାଣି।
Time froze till you brought me to my knees.
ଆଉ ଏବେ ଆସି ପହଞ୍ଚିଗଲି ଚୁଇଁଘର ସ୍କୁଲରେ। ଗାଇଜ, ତାଙ୍କ ସ୍କୁଲ ଛୁଟି ହେଇନି ତ, ଆଉ ଟିକେ ପରେ ଛୁଟି ହେବ। ଚୁଇଁର ବଢ଼ିଆ, ଆଜି ସ୍କୁଲ ଆସିଲା, ପୁଣି ଏଇଖିଣା 2 ଦିନ ଛୁଟି। କାଲି ଆମ ଯାଜପୁରରେ ହୋଲି ଛୁଟି, ତାପରେ ପହରଦିନ 4 ତାରିଖ ସବୁଆଡ଼େ ହୋଲି, ସେଦିନ ବି ଛୁଟି। 2 ଦିନ ଛୁଟି। ଗୋଟେ ଦିନ ଆସିଲା, ପୁଣି 2 ଦିନ ଛୁଟି ମାରିବାକୁ। ଆଉ ଟିକେ ପରେ ଛୁଟି ହେବ। ତାଙ୍କର ବେଲ୍ ବାଜିଲା, ଏଇଖୁଣା ଆସିବ। ଏଇଖୁଣା ଛୁଟି ହେଇଗଲା। ଆଜି ସ୍କୁଲ ଆସିଲେ, ପୁଣି 2 ଦିନ ଛୁଟି। ତୁ ସେଇ ହିସାବରେ ଆସିଛୁ ନା? ହଁ, ସେଇ ହିସାବରେ ତୋତେ ପୁରା ଟ୍ରେନ୍ କରାହେଇ ଛଡ଼ା ହେଇଛି।
କାଲି ଛୁଟି।
କାଲି ତମ ଛୁଟି ନୁହେଁ କି? କାଲି ଛୁଟି ହେଇନି? ତୋର ଭାଇ ନୋଟିସ୍ ମରା ହେଇଛି। ମାନେ ସେ ପଇସାଟା ରଖିଛି ବୋଲି ଖୋଜୁ ବୁଝୁ ହେଉଛି। ଗାଇଜ, 10 ଟଙ୍କା ତାକୁ ଘରେ ଦେଇଥିଲେ, କହିଲା ମୁଁ କୁରକୁରି ନେଇକି ଯିବି। 10 ଟଙ୍କାଟା ରଖିଛି, ଯା 2ଟା କୁରକୁରି ନେଇକି ଆଇଯା।
The room faded, the music played low.
ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ଗାଇଜ, ଘର ପାଖରେ ମାଙ୍କଡ଼ ଗୁଡ଼ା, ସବୁ ମାଙ୍କଡ଼ ଗୁଡ଼ା ଏখাନେ ପଳେଇ ଯାଇଛନ୍ତି ଘର ପାଖରେ। ଆଉ ଗୋଟେ ନାଇଁ ଛୋଟିଆଟେ କ'ଣ କରୁଛି? ତା କୁରକୁରିଟା ଦଉନୁ। ଏଇ, ତା କୁରକୁରିଟା ଦଉନୁ, ଦଉନୁ କୁରକୁରିଟା ନା ଦଉନୁ?
ଖୋଲି ମାନେ ଦେଖି ଦେଖି ଯିବୁ ନା ପଳେଇ ଆସିବି।
ତତେ ତ ଆସିକି ନେଇଯିବ ଟେକିକି। ଆଉ ହେଇ ହେଇ ଆଇଲା, ଏଇ ଛୋଟଟା ଆଇଲା। ଡାକୁନ ତାକୁ, କୁରକୁରିଟା ଦେଖା।
କି ନେଇଯାଉ ସବୁ।
ଆଉ ତୁ
ମାମା ତ ପୋଛି ବୋଧେ।
ହଁ, ଏ ମାଙ୍କଡ଼ ସେ ଅନଉଛି ବସି ସେଠି। ମୋର ଆଇଛି, ମୋର କ'ଣ ଏ? ହେ, ଏଇଟା ମୋର ନୁହଁ ଗାଇଜ, ଏଇଟା ମୋର ନୁହଁ, ମୋ ନାଁରେ ପଳେଇ ଯାଇଛି। ଏଇଟା ସମ୍ବିତ ସୁପ୍ରକାଶ ଲେଖା ହେଇଛି। ଏଇଟା ଆଉ ଗୋଟେ କାହା ନାଁରେ ଅଛି, ସେ ମତେ ଆଣିକି ଦେଇଦେନି। ଏଇଟା ପ୍ୟାନ୍ କାର୍ଡ଼ଟେ ଅଛି। ଗାଇଜ, ସେ କୋରିୟର ବାଲାଟା ଯାଇ ଆଗରେ ଉଠିଲେଣି। ଏଇଟା ଆଉ ଗୋଟେ କାହାର ପ୍ୟାନ୍ କାର୍ଡ଼, ସେ ତାର ମତେ ଦେଇଦେଇ ପଳେଇଲା। ସେ ଲୋକର ନମ୍ବର ବି ନାହିଁ। ସେ ପୁଣି କେତେବେଳେ ଆସିବ, ମୁଁ ତାକୁ ଫେରେଇମି। ଥାଉ ତାର, ଯେତେବେଳେ ଆସିକି ନବ ନବ। ମୁଁ ଯାଇ ଖାଲି ମାଙ୍କଡ଼ ଦେଖି ପଳେଇ ଆସିବା ବାଡ଼ିରୁ। ଏଇଟା ନେଇଯା, ରଖିଦେଇଥିବୁ।
କ'ଣ କରିବୁ ତ, କେମିତି ଦେବୁ?
ସେ ତାର କେମିତି ନବ ସାର୍ ଦେଇକି ଯାଇଛି, ମୁଁ କେମିତି। ଗାଇଜ, ଏବେ ଆସି ବିଲରେ ପହଞ୍ଚିଗଲି। ଯେଉଁ ଖରା ଯେ କୁହନା, ମୁଣ୍ଡ କ'ଣ ହେଇଯାଉଛି। ମାନେ ଏଇଠି ଏତେ ବାଟ ଆସିଲି, ମୋ ଦେହରୁ ଝାଳ ବାହାରି ପଡ଼ିଲାଣି। ଏଇଠି ପାଖରେ ସାଙ୍ଗେ ସାଙ୍ଗେ 2 ମିନିଟ୍ର ବାଟ। ଖରା ଯେଉଁ ଭଳିଆ ହେଉଛି, ଇଚ୍ଛା ହିଁ ହେଉନି। ବାକି ମାଙ୍କଡ଼ ନାହାନ୍ତି। ମାଙ୍କଡ଼ ଗୁଡ଼ା ସବୁ ଆମ ଘର ପାଖରେ ଥିଲେ, ସେଇପଟେ ସେଇଆଡ଼େ କୁଆଡ଼େ ଅଛନ୍ତି। ଗାଈ ବି ନାହାନ୍ତି। ସେ ବାଛୁ ଛୁଆଟା ମୁଁ ଦେଖିଦିଏ। ସେ ବାଛୁ ଛୁଆଟା ମୁଁ ଯେତେବେଳେ ଆସୁଛି ବୁଲୁଥିବ, ପୁଣି ଆସି କେତେବେଳେ ପହଞ୍ଚିଯିବ। ବାକି ଗଛ ଏଗୁଣା ବେଶୀ ବଡ଼ ହେଇନି, ଆହୁରି ଟାଇମ୍ ଲାଗିବ, ଆହୁରି ମାସେ ଭଳିଆ ଲାଗିଯିବ। ଗାଈ, ସେ ବାଛୁ ଛୁଆଟା ନାହିଁ ଆଜି। ଆଜି କୁଆଡ଼େ ପଳେଇଛି ବୋଧେ, ସେ ଆସିନି ଆଜି। ବାକି ଗୋଟେ ବଢ଼ିଆ ଜିନିଷ ଦେଖୁଛି ର, ଖଜୁରୀ ଗଛରେ ନା ଖଜୁରୀ କଷି ହେଇଛି ଏଇଖୁଣା, ଆ ପରେ ମେଚେ ବାହାରିବ। ଏଇ ଗଛଟାରେ ନା ଦେଖା ହେଉନଥିବ ବୋଧେ। ଓ ହେଇ, ଟିକେ ଟିକେ ମେଚେ ପୁରା ଗୋଟେ କାନ୍ଦି ହେଇଛି, ତା ଦେହରେ ଛୋଟିଆ ଛୋଟିଆ ହେଇଛି। ଆ ପରେ ଖଜୁରୀ କୋଳି ବି ହେବ। ଏଇଠି ପାଖରେ, ମୁଁ ଏଇଠି ଝଡ଼େଇ ଖାଇମି। ପୁରା ପାଖରେ ଆମର ବାଡ଼ିକି ଲାଗିଛି ଏଇ ଖଜୁରୀ ଗଛଟା। ମୁଁ ଏଇଠି ଏତେ ବାଟ ଆସିଲି, ମୋ ଦେହ କ'ଣ ହେଇଗଲା ଖରା ଗରମରେ। ଗାଇଜ, ଏଇଠି କାମ କରୁଛନ୍ତି ଲୋକ, ମୁଁ ଦେଖାଉଛି ରୁହ। ଏଇ ସିଧାର ନା ଲୋକ କାମ କରୁଛନ୍ତି ପୁରା ଖରାଟାରେ, ନିର୍ଧୁମ ଖରାଟାରେ। ଗାଇଜ, ଏଇଠି ମାଟି ଉଠାଉଛନ୍ତି ସବୁ। ସେ ଲୋକ ଗୁଡ଼ା ସବୁ ମାଟି ବୋଇକି ସେ ଟ୍ରାକ୍ଟରରେ ଡାଲାରେ ପକାଉଛନ୍ତି। ଜେସିବି ନାହିଁ, ମାନେ ସେ ଲୋକ କାମ କରି ଉଠାଉଛନ୍ତି। ଭାବିଲେ କେମିତି କାମ କରୁଥିବେ ସେ ଖରାଟାରେ। ପୁଣି ସେଥିରେ ସ୍ତ୍ରୀ ଲୋକ ବି ଅଛନ୍ତି, ପୁଅ ପିଲା ବି ଅଛନ୍ତି। ମାନିବାକୁ ପଡ଼ିବ ତାଙ୍କୁ, ସେ ଏତେ ଜୋର ଖରାରେ ବି ସେ କାମ କରୁଛନ୍ତି। ଆଜି ମ୍ୟାଥ୍ ଥିଲା ନା? ଆଜି କ'ଣ ଲେଖିକି ଆଜି କ'ଣ ଟିକେ ମୋତେ?
ସେ କୋଶ୍ଚିନ୍ ଯାହା ତ ଓଲଟି ଖାଲଟି ଲେଖି।
କୋଶ୍ଚେନ୍ ସତରେ କେତେ ମାର୍କ ରହିବ? କେତେ ମାର୍କ ରହିବ? ତୁ ଭାବୁଛୁ କୋଶ୍ଚେନ୍ ଲେଖିକି ଆସି କେତେ ମାର୍କ ରହିବ?
ନା, ମାନେ ଯେମିତି ଲେଖିଛି ସବୁ ହେଇଯାଇଛି, ମାନେ ଠିକ୍ ଠାକ୍।
ଠିକ୍ ଠାକ୍ ହେଇଛି। ଗାଇଜ, ଆଜି ଲାଷ୍ଟ ଏକ୍ଜାମ୍ ଥିଲା ମେଟ୍ରିକ୍ର। ନନାର ଆଜି ମ୍ୟାଥ୍ ଥିଲା। ସବୁ କୋଶ୍ଚେନ୍କୁ ଟିପି ଦେଇକି ସେଇଆକୁ ଲେଖି ଲୁକାଇ ଗୋଳେଇ ଘାଣ୍ଟିକି ପଳେଇ ଯାଇଛି। ଓଏମଆର୍ କେତେ ରହିବ? ଓଏମଆର୍ କେତେ ରହିବ ତଥାପି?
ଓଏମଆର୍ ଯାହା ହେଲା ମାରିଦେଲି, ଏ ବି ସି ଡି, ଅଧିକ ବି ସି ବି ସି ମାରିଦେଇଛି, ଗୋଟେ ଜାଗା ଖାଲି ବି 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 ମାରିଦେଇଛି।
ମାନେ ମନ ଇଚ୍ଛା ମାରିଛି?
ନା, ମାନେ ମାରିଛି, ଯୋଉଗୁଡ଼ା ନ ଆସିଛି ଖାଲି ବି ସି ମାରିଦେଇଛି।
ତୁ ପାସ୍ ହବୁ ତ?
ହଁ, ମ୍ୟାଥରେ ଟିକେ ମୋର ତ ମ୍ୟାଥ୍ ହୁଏନି, ଆଉ ସବୁ ପୁରା ଭଲ ଅଛି।
ହୁଏନି? ତ ଆମେ ଯାଉ ଗୋଟେ କୁଆଡ଼େ ବୁଲିକି ପଳେଇ ଆସୁ। ନନାର ଆଜି ଏକ୍ଜାମ୍ ସରିଯାଇଛି, ମନ ଭାରି ଖୁସି।
Our hearts synced in a radiant glow.
ତ ଏବେ ଆସି ପହଞ୍ଚିଗଲୁ ଆମ ବାଡ଼ିରେ। ବାକି ଏଇଟା ହେଉଛି ଆମ ନୂଆ ବନ୍ଧ। ଏଇଗୁଣା ନନାକୁ ଦେଖିବି ମଦ କାଉଣ୍ଟର ଯିବ, ତା ଭିତରେ ନେଇ ପଶେଇ ଦେଇ ତା ତାଲା ପକେଇ ଦେଇ ପଳେଇ ଆସିବି। କାହିଁ ଏଇଠି ଥରେ ଆସିଥିଲୁ ଆମେ ବାଦଲ ନମ୍ବର ଥରେ ଆସିଥିଲୁ, ହେଇଗଲାଣି ମାସେ ପାଖାପାଖି, ଅଧିକ ହେଲାଣି। ସେଇଥରେ ଆସିଥିଲୁ, ସେଇଠି ଦୁଇ ଜଣ ତାଙ୍କର ବସି ଗଞ୍ଜେଇ ଟାଣୁଥିଲେ, ତା ଭିତରେ ବସି ଗଞ୍ଜେଇ ଟାଣୁଥିଲେ। ଦେଖିକି ଚାଲ, ଏଠି ଭୂତ ଥିବ। କ'ଣ ଚାଲି ପାରୁନୁ କି ତୁ? ଭୂତ କଥା ଶୁଣି ଡରିଗଲୁ? ଏଡ଼େ ଡରୁଆ ନାହିଁ ତୁ। ମୁଁ ତାକୁ ମିଛରେ କହିଦେଲି ଭୂତ ଅଛି, ସେ ଡରିକି ଫେରିକି ପଳେଇ ଯାଉଛି। ଏତେ ଡରୁଆ। ସେଟା କବାଟ ନୁହଁ, ଝରକାଟା। ସେଇପଟେ ଲୋକଙ୍କୁ ଦେଇଥାନ୍ତେ ମଦ କଣ୍ଟେନରରେ, ତାକୁ କାଟିକି ସେଥିରେ ଝରକା ହେଇଛି। ସେପଟେ ଗୋଟେ ଝରକା ହେଇଛି, ଆଉ ଗୋଟେ ସେପଟେ କବାଟଟା ସେପଟେ। ମୁଁ ଦେଖାଉଛି ରୁହ। କ'ଣ ଡରି ଯାଉଛି କି? ଏଡ଼େ ଡରୁଆ ନନା ତାର ଖାଲି ଟିକେ କଥା ଡରିକି ଆଗରେ ଯାଉନି। ଏଇଟା ପୁରା ଅନ୍ଧାରିଆ ଅଛି, ଆଗଟା ଅନ୍ଧାର। ଫ୍ଲାସ୍ ମାର, ଫ୍ଲାସ୍ ମାର। ଦେଖୁଛୁ ନା କୋଳେ ହେଇଛି।
ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍।
ଏଠି ସବୁ ପା କନେକ୍ସନ୍ କାମ ହେଉଥିଲା ବା। ଗାଇଜ, ଏଇଟା ଗୋଟେ ମଦ କାଉଣ୍ଟରଟେ ହେଇଥାନ୍ତା, ତାକୁ ଲୋକ କମ୍ପ୍ଲେନ୍ କରି ବନ୍ଦ କରିଦେଲେ। କେତେ ଦିନ ହେଲାଣି ପଡ଼ିଲାଣି ଏଠି। ଏହେ, ଏଠି ଠାକୁର ବି ପଡ଼ିଛନ୍ତି, ଏଠି ପୂଜା ହେଉଥିଲେ। ନନା ଏଇଖିନା ପୂଜା କରିଦେ, ତାକୁ ରଖିଦିଅ, ଏଇ ଉପରେ ରଖିଦେ, ଉପରେ ରଖିଦେ।
କାଳୀ।
କାଳୀ ଠାକୁର।
ଅଲଗା ପ୍ରକାର ଯିଏ କରିଥିବ ତା ଦିଲ ରଖିବା ରଖିବା ନା କ'ଣ କରିବା?
ଥାଉ ସେଇଠି, ଆଉ କ'ଣ ତାକୁ ନେଇ କ'ଣ କରିବ? ଏ ସେଠି ତଳେ ପକେଇ ଦେଇକି ପଳେଇଛନ୍ତି। ଏଠି ବୋର୍ଡ଼ ବି, ତାକୁ ବୋର୍ଡ଼ଟା କିଏ ଭାଙ୍ଗି ନେଇଯାଇଛନ୍ତି। ଏ ସେଠି ବୋର୍ଡ଼ ତା ପ୍ଲଗ୍ ଗୁଡ଼ା କିଏ ଭାଙ୍ଗି ନେଇକି ପଳେଇଛନ୍ତି। ମାନେ ସବୁ କନେକ୍ସନ୍ ହେଇଯାଇଥିଲା, ବୋର୍ଡ଼ ଫୋର୍ଡ଼ ହେଇଯାଇଥିଲା, ତାର ବି ହେଇଯାଇଥିଲା, ତାର ବି କିଏ ନେଇଯାଇଛି। ବୋର୍ଡ଼ ଗୁଡ଼ା ସବୁ ଉପର ଗୁଡ଼ା କିଏ ଭାଙ୍ଗି ନେଇଯାଇଛି। ପାଣିରେ ପକେଇଦେବା।
ହଁ, ମୁଁ ଏଇନେ ଠାକୁର।
ହଉ ଦେ, ନେଇ ଆସ ତୁ, ନନା ଲୋକ ଜାଣିଥିବୁ। ଗାଇଜ, ଭଲ ବି ହେଲା, ଏଟା ନେଇକି ଠାକୁରଙ୍କୁ ନେଇକି ପକେଇଦେବୁ, ଏଠି କେନାଲରେ ପକେଇଦେବୁ। କାଳୀ ଠାକୁର ପୁଣି। ଦୋକାନ ଖୋଲା ଅଛି, ଗୋଟେ ବୋର୍ଡ଼ ମରା ହେଇଥିଲା, ସିଏ ବି ଭାଙ୍ଗି ଯାଇଛି। ଆଗରେ କେନାଲ ଅଛି, ସେଠି ପାଣି ନାହିଁ। ଆଗରେ ନଈ ଅଛି, ଆମର ଯେଉଁ ବୈତରଣୀ ନଈ, ସେଇଠି ପକେଇଦେବୁ, ସେଇଠି ପାଣି ଅଛି। କେନାଲରେ ଏଇଠି ଆମେ ଏଇ ଗଡ଼ାଣି ସେପଟେ କେନାଲ, କିନ୍ତୁ ସେଠି ପାଣି ନାହିଁ, ପୁରା ଶୁଖି ଯାଇଛି। ବାକି ଏ ଜାଗାଟା କିନ୍ତୁ ବଢ଼ିଆ ହେଇଥିଲା, ମଦୁଆମାନଙ୍କ ପାଇଁ ବଢ଼ିଆ ହେଇଥିଲା। ପିଇଥାନ୍ତେ ପୁରା, ସେପଟେ ପଡ଼ିଆ, ଏପଟେ ପଡ଼ିଆ, ପିଇକି ଶୋଇଥାନ୍ତେ। ଦେଖୁଛ ନା, ପୁରା ବଣ ଭଳିଆ ହେଇଛି, କେହି ଲୋକ ବି ଆସିବାର ନାହିଁ। ସେପଟେ ବଣ, ସେପଟେ ଗୋଟେ ବଡ଼ କ୍ରିକେଟ ପଡ଼ିଆ, ଏଇ ଏରିଆଟା ବି ବଡ଼ ପଡ଼ିଆଟେ। ପିଇଥାନ୍ତେ, ବିନା ଟେନସନ୍ରେ ଶୋଇଥାନ୍ତେ ଏଇଠି। ଏ ଯେଟା ନେଇକି ଆଗରେ ପକେଇବୁ, ଆଗରେ ଗୋଟେ ପୁରା ଝରଣା ଟାଇପ୍ର ଅଛି, ମାଙ୍କଡ଼ା ପଥର, ସେଇଠି ନେଇକି ପକେଇକି ଆସିବୁ। ଏଇଠି ପାଖରେ ହେବ, ବେଲେଶ୍ୱର ମନ୍ଦିର ଯେଉଁ ଯାଇଥିଲୁ ଜାଗରେ, ତା ପାଖରୁ ସେଇଠୁ 2 କିଲୋମିଟର ହେବ, ସେଇଠି ନେଇକି ପକେଇକି ଆସିବୁ।
Eyes locked, we spoke without a word. In the moment, only we were heard.
Love at first sight, you lit the
ଏ ଯେବେ ଆସି ପହଞ୍ଚିଗଲୁ ସେ ଜାଗାରେ, ଏଇଠି ବନ୍ଧ ତଳେ ଯାଇକି ଅଛି ସେ ଝରଣାଟା। ଝରଣା ନୁହଁ, ମାଙ୍କଡ଼ା ପଥର ଅଛି ସେଇଠି। ଲୋକ ଯିବା ଆସିବା ପାଇଁ ବଢ଼ିଆ ପୁରା ପାଇଚ ଭଳିଆ କରିଦେଇଛନ୍ତି, ମାଟିରେ ତିଆରି କରିଦେଇଛନ୍ତି। ଏ ଜାଗାଟାରେ ଖାଲି ବଣ ଗୁଡ଼ାକ, ପୁରା ବାଉଁଶ ଗୁଡ଼ା, ବଡ଼ ବଡ଼ ବାଉଁଶ ଗୁଡ଼ା। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ପୁରା ଟୋଟାଲି ଏରିଆଟା ବାଉଁଶ ଗୁଡ଼ା। ସେଠି ଖାଲି ବାଉଁଶ ପତ୍ରରେ ପୁରା ପୋତି ହେଇଯାଇଛି, ମାଟି ଦେଖାଯାଉନି, ଖାଲି ପଥର, ବାଉଁଶ ପତ୍ର। ଦେଖୁନା, ଚାରିଆଡ଼େ ବାଉଁଶ ପତ୍ର।
କେତେ ବଡ଼ ବଡ଼ ଗଛ।
ବଢ଼ିଆ ହେଇଯିବ, ଖାଲି ବାଉଁଶ ଗଛ ଗୁଡ଼ାକ। ପାଣି ଶୁଖି ଯାଇଛି ବି। ଏଇଠି ପକେଇ ଦେଇ ପଳେଇବା।
ଯିବ ଯଦି ଚାଲି ଚାଲି ସେଠି।
ଏଇଠି ପକେଇଦବା। ଏଇଟା ପଙ୍କ ନୁହଁ, ଏଗୁଡ଼ାକ ଯୋଉ ଇଏ ମାଙ୍କଡ଼ା ପଥର। ଚାଲୁନୁ ତଳକୁ। ଗାଇଜ, ଏଇଖିଣା ପାଣି ଗଡ଼ୁନି, ଯେତେବେଳେ ପାଣି ଗଡ଼େ ବଢ଼ିଆ ଦେଖାହୁଏ। ମୁଁ ଆସିଛି ଏଠି କେତେଥର, ବଢ଼ିଆ ସୁନ୍ଦର ଦେଖାହୁଏ ପୁରା ଝରି।
ପକ।
ଏଇଟା ପଥର ଗୁଡ଼ା ବା। ନନା କହିଲା ଏଗୁଡ଼ାକ ସବୁ ପଙ୍କ ଗୁଡ଼ାକ, ସେ ଜାଣିପାରୁନି ଗୋଟେ ପଥର ବୋଲି। ଆସ୍ତେ ଦେଖିକି ଚାଲ, ଗୋଡ଼ ଖସିବ। ଏଇ ମଳେ ମଳେ ଗୋଟେ ଗୋଟେ ଜାଗାରେ ଖାଲ ଅଛି, ସେଇ ଜାଗାରେ ପାଣି ଅଛି। ତ ଏବେ ଆସି ପହଞ୍ଚିଗଲୁ ନଈ ପାଖରେ। ବାକି ପାଣି ଗୁଡ଼ା ଦେଖ, ବଢ଼ିଆ ସୁନ୍ଦର ଦେଖାଯାଉଛି, ପୁରା ସଫା ପାଣି, ନେଳିଆ ନେଳିଆ ଦେଖାଯାଉଛି।
ଏଗୁଡ଼ା ଯେତିକି ପତ୍ର ଅଛି, ଏଇଗୁଡ଼ା ଭଲ ଅଛି।
ଏଇଠି ପକେଇଦେବା। ଗାଇଜ, ଏଇ ଜାଗା ଟିକେ ପାଣି ପଡୁଛି। ଏଇଟା ଭାଇ ସେଠୁ ପାଣିଟା ସିଆଡ଼େ ଯାଉଛି ନା, ଏଇଠୁ ଗଡ଼ୁଛି ସେଥିପାଇଁ। ମାଛ କାଇଁ ବି ଏ ଛୋଟିଆ ଛୋଟିଆ।
କେତେ?
ଏ ସେଠି ମାଛ ଗୋଟେ ଖେଦ ଅଛନ୍ତି ପୁରା ଛୋଟିଆ ଛୋଟିଆ। ଏଇ ସିଧାରେ ଦେଖାଉନଥିବ କ୍ୟାମେରାରେ। ମାଆଙ୍କୁ ଟିକେ ଶାନ୍ତି କରିକି ଟିକେ ପୂଜା କରିକି ଛାଡ଼। ଗାଇଜ, ଏଇ ଜାଗାରେ ଗୋଟେ ଖାସ୍ କଥା ହେଉଛି, ଏଇ ଯେଉଁ ଜିନିଷ ଗୁଡ଼ାକ ମାଙ୍କଡ଼ା ପଥର, ଇଏ ନଈରେ ଆଉ କେଉଁଠି ନାହିଁ, କେବଳ ଏଇ ଜାଗାରେ ହିଁ ଅଛି। ଏଇ ମଳାକ ଏମିତି ସେ ଏରିଆ ନେଇକି ଏଇଠି ହିଁ ମାଙ୍କଡ଼ା ପଥର ଅଛି। ଆଉ ଟୋଟାଲି ଏ ନଈଟା ସାରା କେଉଁଠି ନାହିଁ। ସେଇଥିପାଇଁ ଏଇଟା ଗୋଟେ ପଏଣ୍ଟ ହେଇଯାଇଛି। ଏ ପଏଣ୍ଟଟା ନାଁ ହେଉଛି ଭି ପଏଣ୍ଟ। ଭି ପଏଣ୍ଟଟା ଆଗରେ ନାଁ ଦେଇ ଦେଇଛନ୍ତି ଭି ପଏଣ୍ଟ। କେବଳ ଏଇଠି ହିଁ ମାଙ୍କଡ଼ା ପଥର ମିଳିବ, ଆଉ କେଉଁଠି ନାହିଁ। ଏଠି ଗୋଟେ କିଏ ବଞ୍ଚି ପକେଇ ଯାଇଛି। ଗାଇଜ, ଏଠି ମେଞ୍ଚେ ବଞ୍ଚି ପଡ଼ିଛି, ଗୋଟେ ନୁହଁ। ଏଠି ଗୋଟେ ପଡ଼ିଛି, ସେଠି ଗୋଟେ ପଡ଼ିଛି, ସେଠି, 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 ଟୋଟାଲି ପାଞ୍ଚଟା ବଞ୍ଚି ପଡ଼ିଛି। ଆହୁରି ବି ମେଞ୍ଚେ ପଡ଼ିଥିବ। ବଢ଼ିଆ, ଏଠି ମାଛ, ଏଇଠି ଭଲ ମାଛ ଥିବେ।
ବାହାର କରି ନେଇଛି।
କହିଲା ବାହାର କରିକି ନେଇଯିବେ। ଯିଏ ପକେଇଥିବ ଯଦି ଦେଖିବା, ସେ ଭଏସ ଶୋଧିବ। ତ ଏବେ ବୁଲିବାଲି ପଳେଇ ଆସିଲୁ, ଏବେ ସିଧା ଘରକୁ ଚାଲ ଯିବା।
Felt beguiled. Your voice a melody smooth.
ଏବେ ଆସି ଘରେ ପହଞ୍ଚିଗଲି। ଗୋଟେ ମାସ୍କ ବି ନେଇ ଆସିଥିଲି ଆମ ଚୁଇଁ ପାଇଁ, ଗୋଟେ ଟାଇଗର ମାସ୍କ। ତୋ ପାଇଁ ଏଇଟା ଆଣିଛି। ହବ ନା ଦେଖିନି ତତେ? ଆସ୍ ହେଇଛି, ଦେଖାଯାଉଛି ନା ତତେ?
ଆମର ଅଭ୍ୟାସ ଅଛି।
ମେଞ୍ଚେ ଅଛି ତିନିଟା।
ମୁଁ ତ ଆଉ ମୁଣ୍ଡଟା କେବେ ଛାଡ଼ିବନି।
କେବେ ଛାଡ଼ିବନି।
କାଲି ସକାଳୁ ଖେଳିବା ଆଉ। ତ ଏବେ ରାତିରେ ଖାଇବା ଖାଇଦେବା, ଭାତ, ଡାଲି, ବାଇଗଣ ଦଳା, ଆଉ ଗୋଟେ ରୋଗା ଦଳୁଛି, ଆଳୁ ଦଳା ନା ଏଟା କ'ଣ କୋଳି ଦଳା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ this is the next day. କାଲି କେତେବେଳେ ଶୋଇପଡ଼ିଛି ମୁଁ ଟୋଟାଲି, ମାନେ ଏଡ଼ିଟିଂ କରୁଥିଲି କରେ ସରିନି ବି ଶୋଇପଡ଼ିଛି କେତେବେଳେ। ତ ମୁଁ ଯାଇକିନା ଉଠିଲି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. Guys, ଏଇଟା ଗୋଟେ କ'ଣ କି ଗୋଟେ ଦଳଟେ ଏଇଟା।
ଇଏଟା। ନେଳିଟା।
ନେଳିଟେ ବା।
ନେଳି ଯୋଉ ଦଳ।
ହାତ ମାନେ ଏ ହାତ କାହିଁ ମାରୁଛୁ?
କିଛି ନାହିଁ।
ଗାଇଜ୍, ପୁରା ଜେଲି ଫିସ୍ ଭଳିଆ ଦେଖାଯାଉଛି।